ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟି ପରୀକ୍ଷା 2026ର ଓଡ଼ିଆ ବ୍ୟାକରଣର ଏକ ମାରାଥନ୍ କ୍ଲାସ୍। ତ ଯେଉଁଥିରେ କି ଆମେ ଡିସ୍କସନ୍ କରିବା 100ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଟୋଟାଲି ଆମେ ସିଲାବସ୍କୁ କଭର୍ କରିବା, ଯେମିତିକି ଆପଣମାନଙ୍କର ରୂଢ଼ି, ପ୍ରତିଶବ୍ଦ, ଶୁଦ୍ଧ ଶବ୍ଦ, ତଦ୍ଧିତ, କୃଦନ୍ତ ସବୁ ଚାପ୍ଟରରୁ ଆମେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମାରାଥନ୍ କ୍ଲାସ୍କୁ ଆରମ୍ଭ କରିବା। ପ୍ରଥମେ ଆମେ ରୂଢ଼ିରୁ କିଛି ପ୍ରଶ୍ନକୁ ଡିସ୍କସନ୍ କରିବା। ତ ରୂଢ଼ିରେ ଆପଣମାନଙ୍କର ଗୋଟେରୁ ଦୁଇଟା ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ ଏଥିରୁ। ଦେଖନ୍ତୁ, ପ୍ରଥମେ ଦେଇଛି ନଛୋଡ଼ ବନ୍ଧା। ଏହି ରୂଢ଼ିର ଅର୍ଥ କ'ଣ ଆସିବ? ନଛୋଡ଼ ବନ୍ଧା। ଅପସନ୍ ଦେଲା ଏକ ଜିଦିଆ, ଅତି ଦୁଷ୍ଟ, ନା ଗର୍ବ ଭାଙ୍ଗିବା, ନା ଅତି ବିଶ୍ୱାସୀ। ତ ନଛୋଡ଼ ବନ୍ଧା ହେଉଛି କ'ଣ? ଏକ ଜିଦିଆ ପିଲାଟି। ଆମେ କୁହନ୍ତିନି ନା, ନଛୋଡ଼ ବନ୍ଧା ପିଲାଟି ମାନେ ଏକ ଜିଦିଆ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କୁହୁଡ଼ି ପହଁରିବା। ତ କୁହୁଡ଼ି ପହଁରିବା, ଏହି ରୂଢ଼ିର ଅର୍ଥ କ'ଣ ଆସିବ? କୁହୁଡ଼ି ପହଁରିବା, ତ ଏହାର ଅର୍ଥ ହେବ ବୃଥା ପରିଶ୍ରମ କରିବା। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଚିତା କାଟିବା। ଚିତା କାଟିବା, ଏହି ରୂଢ଼ିର ଅର୍ଥ କ'ଣ ଆସିବ? ଚିତା କାଟିବା ଅର୍ଥ ହେଉଛି କ'ଣ ନା ଅନ୍ୟକୁ ଠକିବା। ଚିତା କାଟିବା ଅର୍ଥ ହେଉଛି ଅନ୍ୟକୁ ଠକିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଭାଲୁ ଧରାଇବା। ଭାଲୁ ଧରାଇବା, ତ ଏହି ରୂଢ଼ିର ଅର୍ଥ କ'ଣ ଆସିବ? ଭାଲୁ ଧରାଇବା, ତ ଏହାର ଅର୍ଥ ହେଇଯିବ ଆପଣମାନଙ୍କର କ'ଣ ନା କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଡି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଅପସନ୍ ହେଲା କୂପମଣ୍ଡୁକ, କେଉଁ ଗାଈର ଗୋବର, ନା ଗାଁ କନିଆ ସିଙ୍ଗାଣି ନାକି, ନା ଆକାଶ କଇଁଆ ଚିଲିକା ମାଛ। ତ ଏଇ ରୂଢ଼ିର ଅର୍ଥ ଆସିବ କ'ଣ? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ହେଉଛି କୂପମଣ୍ଡୁକ। ଏ ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଲୋକ ମୁହଁରେ କଥା ବହୁ ଦୂର ପ୍ରସରିଯାଏ। ଲୋକ ମୁହଁରେ କଥା ବହୁ ଦୂର ପ୍ରସରିଯାଏ, ତ ଏହାର ଅର୍ଥ ଆସିବ କ'ଣ? ତୁଣ୍ଡ ବାଇଦ ସହସ୍ରକୋଷ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଗୁପ୍ତ କଥା ପ୍ରଗଟ ହେବା। ଗୁପ୍ତ କଥା ପ୍ରଗଟ ହେବା, ତ ଏଇ ରୂଢ଼ିର ଅର୍ଥ କ'ଣ ଆସିବ ନା ସଭାରେ ହାଣ୍ଡି ଭାଙ୍ଗିବା। ଗୁପ୍ତ କଥା ପ୍ରଗଟ ହେବା ଅର୍ଥ ହେଉଛି ସଭାରେ ହାଣ୍ଡି ଭାଙ୍ଗିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ତ ଏଇ ରୂଢ଼ିର ଅର୍ଥ କ'ଣ ଆସିବ? ଯେସାକୁ ତେସା, ନା ଏକ ମାଘକେ ଶୀତ ଯାଏ ନାହିଁ, ନା ପେଟ ପୋଷ ନାହିଁ ଦୋଷ, ନା ଅକାଳେ ନିୟମ ନାସ୍ତି। ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ଡି, ଅକାଳେ ନିୟମ ନାସ୍ତି। ଆସନ୍ତୁ, ଏବେ ଆମେ କିଛି ଶୁଦ୍ଧ ଶବ୍ଦକୁ ଡିସ୍କସନ୍ କରିବା। କେଉଁଠି ଦେଖନ୍ତୁ, ଏଇ ଯେଉଁ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟା ଅଶୁଦ୍ଧି ଅଛି ବାଛିବା କେଉଁଟା। ଦେଖନ୍ତୁ, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଦେଖନ୍ତୁ, ମାର୍ଗଶିରଟା ଏଇଠି ଆପଣମାନଙ୍କର ଠିକ୍ ଅଛି, ପରୀକ୍ଷାରେ ଆସୁଛି ମାର୍ଗଶିର। ପୂଜାସ୍ପଦ ବି ଏଇଠି ଆପଣମାନଙ୍କର ଠିକ୍ ଲେଖା ହେଇଛି, ଆଉ ଅନସୂୟା ବି ଠିକ୍ ଅଛି। ଭୁଲ ଅଛି କେଉଁଟା ନା ଆଶିଷ। ଆ ତାଲବେଶର ରହିବ, ଏଠି କ'ଣ ହର୍ଷିକାର ରହିବ। ପୁରା ଶୁଦ୍ଧ ଶବ୍ଦ ଗୁଡ଼ିକ ଲେଖି ରଖନ୍ତୁ, କାହିଁକିନା ଶୁଦ୍ଧ ଶବ୍ଦରୁ ନିଶ୍ଚିତ ଭାବରେ ଗୋଟେ ଆସିବ। ଏ ଯେଉଁ ଶୁଦ୍ଧ ଶବ୍ଦ ଗୁଡ଼ିକ ଲେଖିକି ରଖନ୍ତୁ କେଉଁଟା ଠିକ୍ ଅଛି। ତାପରେ ଦେଖନ୍ତୁ, ଉତ୍କର୍ଷତା ଦେଇଛି। ତ କେବେ ଦେଖନ୍ତୁ, ଉତ୍କର୍ଷତା, ସୁଜନତା, ପଟୁତା, କୃପଣତା, ତ କେଉଁଟା ଅଶୁଦ୍ଧି ଅଛି ଏଠି, କେଉଁଟା ଭୁଲ ଅଛି? ତ ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତାପରେ ଦେଇଛି ପ୍ରତ୍ୟେକ ଲୋକମାନେ। ପ୍ରତ୍ୟେକ ଦେଇଛି, ପୁଣି ଲୋକମାନେ ଦେଇଛି, ତାହେଲେ ଏଇଠି କ'ଣ ହେବ? ଭୁଲ ହେଇଯିବ। ହେଲା, ଲୋକମାନେ ଠିକ୍ ହେବ, ପ୍ରତ୍ୟେକ ଲୋକ ଠିକ୍ ହେବ, ଅଧିକାଂଶ ଲୋକ ଠିକ୍ ହେବ, କିନ୍ତୁ ପ୍ରତ୍ୟେକ ଲୋକମାନେ ଏଇଟା ଭୁଲ ଅଛି। ସେମିତି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କେଉଁଟା ଭୁଲ ଅଛି? ନିର୍ଧନଟା ଠିକ୍ ହେବ, ନିର୍ଧନୀ ହୁଏନି, ନିର୍ଧନ ଠିକ୍ ହେବ। ନିର୍ଦୋଷୀ, ନିର୍ଦୋଷୀ ହେବନି, ନିର୍ଦୋଷ ହେବ। ନିରପରାଧ ଠିକ୍ ଅଛି, କିନ୍ତୁ ନିରୋଗୀ ଏଇଟା ଭୁଲ ହେବ, ନିରୋଗ ହେବା କଥା। ତାହେଲେ ବି ଅପସନ୍ ରାଇଟ୍ ଆସିବ। ସେମିତି କେଉଁଟା ଦେଖନ୍ତୁ ଠିକ୍ ଅଛି? ସାହସୀ ନା ସାହସ ନା କେଉଁଟା ଶୁଦ୍ଧ ରୂପ ଠିକ୍ ଆସିବ? ତ ନିଶ୍ଚିତ ଭାବରେ ଏଇଭଳିଆ ପ୍ରଶ୍ନ ଆସିବ। ଦେଖନ୍ତୁ।
ସାହସ, ଏଇଟା ଭୁଲ ଅଛି। ସାହସ ଆମେ କହୁଛନ୍ତି କ'ଣ? ସାହସ କହୁଛନ୍ତି, ସାହସ କହୁନାହାନ୍ତି। ତ ଏଠି ସି ଅପସନ୍ଟି ଭୁଲ ଅଛି। ତାପରେ ଆମେ ଦେଖିବା କେଉଁଟା ଶୁଦ୍ଧ ଶବ୍ଦ ଅଛି। ପ୍ରତିଯୋଗିତାର ଶୁଦ୍ଧ ଶବ୍ଦ କେଉଁଟା ଠିକ୍ ହେବ? ପ୍ରତିଯୋଗିତା। ତ ରାଇଟ୍ ଆନ୍ସର୍ କ'ଣ ଆସିବ? ପ୍ରତିଯୋଗିତା, ଏ ଅପସନ୍ ଠିକ୍ ଅଛି। ଭୁବନେଶ୍ୱର ଦେଖନ୍ତୁ କେଉଁଟା ଶୁଦ୍ଧ ରୂପ ଅଛି। ତ ଏଇଟା ଆପଣମାନଙ୍କ ଏଇଠି କଟିଗଲାଣି, ଦନ୍ତେଶ ରହିବନି କି ମୂର୍ଦ୍ଧନ୍ୟ ଷ ରହିବନି, ତାପରେ ଦୀର୍ଘକାର ରହିବନି, ହ୍ରସ୍ୱକାର ରହିବ। ତାହେଲେ ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶୀତଳ ଷଷ୍ଠୀର ଶୁଦ୍ଧ ରୂପ କେଉଁଟା ଅଛି? ଶୀତଳ ଷଷ୍ଠୀ ଆଉ ଷାଣ୍ମାସିକ ଏକା ସାଙ୍ଗରେ ଦୁଇଟା ପ୍ରଶ୍ନ କରିବା। ତ ଶୀତଳ ଷଷ୍ଠୀ ଆପଣମାନଙ୍କର ଏଠି ସି ଅପସନ୍ ରାଇଟ୍ ହେବ। ଆଉ ଷାଣ୍ମାସିକ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ ଏ ଭିତରୁ ଗୋଟେ, ତ ଡି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟା ଅଶୁଦ୍ଧ ଶବ୍ଦ ଚିହ୍ନ? ଏଇଠି ଅପସନ୍ ଏରେ ଦେଇଛି ଦେଖନ୍ତୁ, ମନୋକାମନା ଭୁଲ ଅଛି, ମନସ୍କାମନା ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଜଟିଳ ବାକ୍ୟ ଚିହ୍ନ? କେଉଁଟା ଜଟିଳ ବାକ୍ୟ? ତାର ଏଇଟା ଅପସନ୍ ଦେଖନ୍ତୁ, ଏହା ଭିତରୁ ଜଟିଳ ବାକ୍ୟ କେଉଁଟା? କେଉଁଟି ଜଟିଳ ବାକ୍ୟ ଅଟେ? ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା, ଯେତେବେଳେ ସନ୍ଧ୍ୟା ହେଲା ପକ୍ଷୀମାନେ ବସାକୁ ଫେରିଲେ। ଏଇଟା ରହିବ ଆପଣମାନଙ୍କର କ'ଣ? ଜଟିଳ ବାକ୍ୟରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟା ତଦ୍ଧିତ ପଦ? ତଦ୍ଧିତ ପଦ କେଉଁଟା ଅଛି ୟା ଭିତରୁ? ଦୀପ୍ତି, ମତି, ଆଠ ହାତୀ, ପାଉଣା। ଦେଖନ୍ତୁ, ତଦ୍ଧିତ ପଦ କ'ଣ ନା ଯେଉଁଠି ଶବ୍ଦ ସହିତ ପ୍ରତ୍ୟୟ ଲାଗିଥିବ। ଆମେ ବାଛିବା, ଏଠି ଦେଖିବା କେଉଁଠି ଶବ୍ଦ ସହିତ ପ୍ରତ୍ୟୟ ଲାଗିଛି। ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା ଆଠ ହାତୀଟା, ଏଇଟା ହେଇଯିବ, ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ସାଦୃଶ୍ୟ ଅର୍ଥକ ଅବ୍ୟୟ ଚିହ୍ନ? କେଉଁଟି ସାଦୃଶ୍ୟ ଅର୍ଥକ ଅବ୍ୟୟ ଚିହ୍ନ? କିନ୍ତୁ, ପରି, ଯେହେତୁ, ନହେଲେ। କେଉଁଟା ସାଦୃଶ୍ୟ ଅର୍ଥକୁ ବୁଝାଉଛି? ଦେଖନ୍ତୁ, ପରି, ତା ପରି ପିଲାଟେ, ମାନେ ସଦୃଶ୍ୟକୁ ବୁଝାଯାଉଛି। ପରି ଲାଗିବଟା ହେଉଛି କ'ଣ? ସାଦୃଶ୍ୟ ଅର୍ଥକ ଅବ୍ୟୟରେ ଯିବ। ତାପରେ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ ଅଟେ? କେଉଁଟା ବିସର୍ଗ ସନ୍ଧି? ପୁନରପି, ଚଳଚ୍ଚିତ୍ର, ଜୈନିକ, ମହାକାଶ। ତ ବିସର୍ଗ ସନ୍ଧି କେଉଁଟା ଆସିବ? ପୁନଃଯୁକ୍ତ ରପି, ପୁନଃଯୁକ୍ତ ଅପି, ପୁନରପି। ତାହେଲେ ଏଇଟା ଦେଖନ୍ତୁ ବିସର୍ଗ ରହୁଛି, ତାହେଲେ ଏ ଅପସନ୍ ଏଠି ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟା କୃଦନ୍ତ ପଦ? ମାନେ ଯେଉଁଠି ଦେଖିବେ କ'ଣ ଥିବ ନା ଧାତୁ ସହିତ ପ୍ରତ୍ୟୟ ଥିବ, ଧାତୁ ସହିତ ପ୍ରତ୍ୟୟ ଥିବ। ଚଳଯୁକ୍ତ ଅଣି ଚଳଣି, ଚଳଯୁକ୍ତ ଅଣି। ଦେଖନ୍ତୁ, ଚଳ ହଳନ୍ତ ଲାଗିଲା ମାନେ ଏଇଟା ଧାତୁ, ଚଳଯୁକ୍ତ ଅଣି ଚଳଣି। ତାହେଲେ ଏଇଟା ଆମର କ'ଣ ଆସିବ? କୃଦନ୍ତ ପଦରେ ଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ତୃତୀୟା ବିଭକ୍ତିର ବ୍ୟବହାର ହୋଇନାହିଁ? ପିଲାଟି ଭୋକରେ କାନ୍ଦୁଛି। ତ ତୃତୀୟା ବିଭକ୍ତିରେ ଆମର ରେ, ଦ୍ୱାରା, ଦେଇ, କର୍ତ୍ତୃକ ସବୁ ଥିବ। ପିଲାଟି ଭୋକରେ କାନ୍ଦୁଛି, ରେ ଲାଗିଲା, ରେ ମାନେ ଆମର ତୃତୀୟା ବିଭକ୍ତି ରହିଲା। ସଂଗ୍ରାମ ବୟସରେ ସାନ, ଏଠି ବି ରେ ରହିଛି। ଟଙ୍କାରେ ଗୋଟିଏ ଲେମ୍ବୁ, ଏଠି ବି ରେ ଅଛି। ତ ସଟକୁ 60 ଦରକାର। ତ ଏଇଠାରେ ଆମର ତୃତୀୟ ବିଭକ୍ତି ହେଇନାହିଁ, ତାହେଲେ ଡି ଅପସନ୍ ଏଠି ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଭାବବାଚ୍ୟ ନିର୍ଣ୍ଣୟ କର। କେଉଁଟା ଭାବବାଚ୍ୟ? ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ ଦେଖନ୍ତୁ, କେଉଁଟା ଭାବବାଚ୍ୟ? ତ ଅପସନ୍ ଭିତରୁ ଆପଣମାନଙ୍କ ରାଇଟ୍ ଆନ୍ସର୍ ଆସିବ ସି ଅପସନ୍, ନା ଏକାମ ପାଇଁ ସେମାନଙ୍କ ଆସିବା ଦରକାର ନାହିଁ। ସି ଅପସନ୍ ଏଠି ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ନି ଉପସର୍ଗଯୁକ୍ତ ଶବ୍ଦ ଚିହ୍ନ? ଦେଖନ୍ତୁ, ଆପଣମାନଙ୍କର ଯାହା ବି ଓଟିଇଟି ଏକ୍ଜାମ୍ରେ ଆସୁଛି, ଉପସର୍ଗ ବି ଆପଣମାନଙ୍କର ଆସୁଛି। ତ ଆପଣମାନଙ୍କର ଏଠି ବି ଉପସର୍ଗର ପ୍ରଶ୍ନ ପାଇବେ। ତ ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ନି ଉପସର୍ଗଯୁକ୍ତ ଚିହ୍ନ? ତ ରାଇଟ୍ ଆନ୍ସର୍ କ'ଣ ଆସିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ, ନିଦ୍ରିତ। ତାପରେ ଦେଇଛି, କେଉଁଟା ସ୍ତ୍ରୀଲିଙ୍ଗ ବାଚକ ଚିହ୍ନ? କେଉଁଟା ସ୍ତ୍ରୀଲିଙ୍ଗ ବାଚକ? ଧନ୍ୟିନୀ, ଡି ଅପସନ୍ ରାଇଟ୍ ଆସିବ। ତ ଶବ୍ଦର ମଧ୍ୟ ଆସୁଛି ଦେଖନ୍ତୁ ଆପଣମାନଙ୍କର, କେଉଁଟା ଦେଶଜ ଶବ୍ଦ ଚିହ୍ନେଇବା? କେଉଁଟା ଦେଶଜ ଶବ୍ଦ? ଡଙ୍ଗା, ପୁଷ୍କରଣୀ, ଗୁମାସ୍ତା ଆଉ କୁମ୍ଭାକାର। ତ ଦେଶଜ ଶବ୍ଦ ଆମର ରହିବ ଏହା ଭିତରୁ କେଉଁଟା ନା ଡଙ୍ଗାଟା।
ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପୋଷା ପୁଅ ଗୁଞ୍ଜା ରୁହ, ଏହି ରୂଢ଼ିର ପ୍ରକୃତ ଅର୍ଥ କ'ଣ ହେବ? ପୋଷା ପୁଅ ଗୁଞ୍ଜା ରୁହ, ଏହି ରୂଢ଼ିର ପ୍ରକୃତ ଅର୍ଥ କ'ଣ ଆସିବ? ପରପୁଅ ନିଜର ହେବା, ନା ପରପୁଅ ନିଜର ନ ହେବା, ନା ବିହୁଡ଼ା ଚାଷ ରୁଆଠାରୁ ଅଧିକ ଅମଳ ଦେବ, ନା ରୁଆ ଚାଷ ବିହୁଡ଼ା ଚାଷଠାରୁ ଅଧିକ ଅମଳ ଦେବ? ତ ପୋଷା ପୁଅ ଗୁଞ୍ଜା ରୁହ, ତ ଏହାର ଅର୍ଥ ହେଉଛି ରୁଆ ଚାଷ ବିହୁଡ଼ା ଚାଷଠାରୁ ଅଧିକ ଅମଳକ୍ଷମ ହେବ। ଡି ଅପସନ୍ ରାଇଟ୍ ହେବ। ତ ଏବେ ଆସନ୍ତୁ ଆମେ କିଛି ପ୍ରତିଶବ୍ଦର ପ୍ରଶ୍ନକୁ ଡିସ୍କସନ୍ କରିବା। ତ ଅମ୍ବରର ପ୍ରତିଶବ୍ଦ କ'ଣ ଆସିବ? ଅନଳ, ଅମୀୟ, ଅନ୍ତରୀକ୍ଷ ନା ଅହିମକର? ଅମ୍ବରର ପ୍ରତିଶବ୍ଦ ତ ଅନ୍ତରୀକ୍ଷ ଆସିବ। ଅମ୍ବର ମାନେ ଆକାଶ ହେବ, ତ ଆକାଶର ପ୍ରତିଶବ୍ଦ ଆମେ ଏଠି ଲେଖିପାରିବା କ'ଣ? ଅନ୍ତରୀକ୍ଷ କରିପାରିବା। ସି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦନୁଜର ପ୍ରତିଶବ୍ଦ। ଦାନବ, ମାନବ, ଦେବତା, କିନ୍ନର। ତ ଦନୁଜର ପ୍ରତିଶବ୍ଦ କ'ଣ ଆସିବ? ଦନୁଜର ପ୍ରତିଶବ୍ଦ, ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ? ଦନୁଜର ଦାନବ, ଦୈତ୍ୟ, ରାକ୍ଷସ ଏସବୁ ରହିବ ନା ନାହିଁ? ଦନୁଜର ପ୍ରତିଶବ୍ଦ, ଦନୁଜ ଅର୍ଥ ହେଉଛି ରାକ୍ଷସ, ଦାନବ, ଦୈତ୍ୟ ଏସବୁ ଆସିବ ଦନୁଜର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ତନୟାର ପ୍ରତିଶବ୍ଦ। ତନୟା ଅର୍ଥ ଆମର ହେଉଛି କ'ଣ? ଝିଅ। ତ ଝିଅର ପ୍ରତିଶବ୍ଦ କ'ଣ ଆସିବ? ଏଠି ଆପଣମାନଙ୍କର ଅପସନ୍ ଭିତରୁ ରାଇଟ୍ ଆନ୍ସର୍ କ'ଣ ଅଛି? ସୂତା ଅଛି। ତ ହର୍ଷକାରଟି ରହିବ, ଏ ଅପସନ୍ ରାଇଟ୍ ହେବ। ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜାହ୍ନବୀର ପ୍ରତିଶବ୍ଦ। ପରୀକ୍ଷାରେ ଆସୁଛି, ଜାହ୍ନବୀର ପ୍ରତିଶବ୍ଦ ଆସିବ କ'ଣ? ଜାହ୍ନବୀର ହେବ ବିଷ୍ଣୁପତି। ବି ଅପସନ୍ ରାଇଟ୍ ଆସିବ। ସେମିତି ଦେଇଛି, ଗଣପତିର ପ୍ରତିଶବ୍ଦ। ରାଜା, ବିନାୟକ, ପରମାତ୍ମା ନା ଭଗୀରଥୀ? ତ ଗଣପତିର ପ୍ରତିଶବ୍ଦ ଆସିବ କ'ଣ ଏଠି? ତ ଏକଦନ୍ତ, ବିନାୟକ ନାହିଁ କି? ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅରଣ୍ୟର ପ୍ରତିଶବ୍ଦ। ଅରଣ୍ୟର ପ୍ରତିଶବ୍ଦ ପାବକ, ବିପିନ, ବାସବ, କୋରକ। ତ ଅରଣ୍ୟର ପ୍ରତିଶବ୍ଦ କ'ଣ ଆସିବ ଏଠି? ତ ଆମେ ଜାଣିଛନ୍ତି ଅଟବୀ, ବିପିନ, କାନନ ଏସବୁ ରହୁଛି ଅରଣ୍ୟର ପ୍ରତିଶବ୍ଦ। ତାହେଲେ ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କାଉର ପ୍ରତିଶବ୍ଦ। କାଉର ପ୍ରତିଶବ୍ଦ, କାଉର ପ୍ରତିଶବ୍ଦ ଗୁଡ଼ିକ କ'ଣ? ପିକ, କାକ, ପରଭୂତ। ତାହେଲେ ଏଠି ଆପଣମାନଙ୍କର ଅପସନ୍ ନମ୍ବର କ'ଣ ଅଛି? ଏରେ ଅଛି ପରଭୂତ। ତାହେଲେ ଏ ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପବନର ପ୍ରତିଶବ୍ଦ। ପବନର ପ୍ରତିଶବ୍ଦ ପୁଣ୍ଡରୀକ, ପାରାବାର, ପବମାନ, ଉରଗ। ଆମେ ଜାଣିଛନ୍ତି କ'ଣ? ସମୀର, ପବନ, ଅନଳ, ଅନିଳ ନୁହେଁ କି? ତାହେଲେ ଏଠି କ'ଣ ଅଛି? ପବମାନ ଅଛି। ବାୟୁ, ମରୁତ ଏସବୁ ରହିବ ପବନର ପ୍ରତିଶବ୍ଦ। ତାହେଲେ ପବମାନ ଏଠି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସାପର ପ୍ରତିଶବ୍ଦ। ମହି, ପବି, ଅହି, ଦନ୍ତି। ତ ସାପର ପ୍ରତିଶବ୍ଦ ଆସିବ ଏଠି କ'ଣ? ଅହି ଆସିବ। ସି ଅପସନ୍ ରାଇଟ୍ ଆସିବ। ସେମିତି ମେଘର ପ୍ରତିଶବ୍ଦ ମରୁତ, ମିଳିନ୍ଦ, ଜିମୁତ, ସରିତ। ତ ମେଘର ପ୍ରତିଶବ୍ଦ କ'ଣ ଆସିବ? ଜିମୁତ। ସି ଅପସନ୍ ଯେଉଁମାନେ ଚୁଜ୍ କରୁଛନ୍ତି ଠିକ୍ ଅଛି। ତ ଏବେ ଚାଲନ୍ତୁ ଆମେ ବିପରୀତ ଶବ୍ଦ କିଛି ଡିସ୍କସନ୍ କରିବା। ତ ସବୁ ଚାପ୍ଟରକୁ ଆମେ କଭର କରିକି ଯିବା। ତ ହର୍ଷର ବିପରୀତ ଶବ୍ଦ କ'ଣ ଆସିବ? ହର୍ଷର ବିପରୀତ, ହର୍ଷର ବିଷାଦ। ଡି ଅପସନ୍ ରାଇଟ୍ ଆସିବ ଏଠି, ହର୍ଷର ବିଷାଦ। ସେମିତି ଆର୍ଦ୍ରର ବିପରୀତ। ଆର୍ଦ୍ରର ବିପରୀତ କ'ଣ ଆସିବ? ଶୁଷ୍କ ଆସିବ। ଡି ଅପସନ୍ ରାଇଟ୍ ଆସିବ। ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅର୍ପଣର ବିପରୀତ। ଅର୍ପଣର ବିପରୀତ ଶବ୍ଦ, ଅର୍ପଣର ବିପରୀତ ଶବ୍ଦ ଆସିବ ଏଠି ଗ୍ରହଣ। ଆକର୍ଷଣର ବିପରୀତ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆକର୍ଷଣର ବିପରୀତ। ତ ଆକର୍ଷଣର ଆସିବ କ'ଣ? ବିକର୍ଷଣ। ସି ଅପସନ୍ ରାଇଟ୍ ହେବ। ସେମିତି ପଚାରିଛି ଆବୃତର ବିପରୀତ ଶବ୍ଦ। ନିବୃତ୍ତି, ଅନାବୃତ୍ତି, ଅନାବୃତ ନା କେଉଁଠି ନୁହେଁ? ତ ରାଇଟ୍ ଆନ୍ସର୍ ହେବ କ'ଣ? ଆବୃତ, ଅନାବୃତ। ଏଠି ବି ରହିବ ଆପଣମାନଙ୍କର ସି ଅପସନ୍ ରାଇଟ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଖ୍ୟାତିର ବିପରୀତ। ଖ୍ୟାତିର ବିପରୀତ, ତ ଖ୍ୟାତିର କ'ଣ ଆସିବ? ଅପଖ୍ୟାତି। ଡି ଅପସନ୍ ରାଇଟ୍ ଆସିବ। ସେମିତି ଡେଙ୍ଗାର ବିପରୀତ ଶବ୍ଦ କ'ଣ ଆସିବ? ଡେଙ୍ଗାର ବିପରୀତ, ଡେଙ୍ଗାର ବିପରୀତ ଶବ୍ଦ ଆସିବ କ'ଣ? ଗେଡ଼ା ଆସିବ। ସି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଜୀବନର ବିପରୀତ। ଜୀବନର ବିପରୀତ, ଜୀବନର ମରଣ ହେବ। ଜନ୍ମର ମୃତ୍ୟୁ ଆଉ ଜୀବନର ମରଣ। ତାହେଲେ ଏ ଅପସନ୍ ରାଇଟ୍ ଆସିବ। ସେମିତି ଝଟର ବିପରୀତ ଶବ୍ଦ କ'ଣ ଆସିବ? ଝଟ, ତାର ବିପରୀତ ଆସିବ ମଠ। ତ ଗାଲୁଆର ବିପରୀତ, ଗାଲୁଆର କ'ଣ ଆସିବ? ଗାଲୁଆର ବିପରୀତ ଶବ୍ଦ ଆସିବ ସତିଆ। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ। ଠିକ୍ ନା ଭୁଲ, ନା ବିଭକ୍ତିର ପରିବର୍ତ୍ତନ ଘଟେ, ନା ବିଶେଷ୍ୟର ପରିବର୍ତ୍ତନ ଘଟେ? ଯଦି କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହେଉଛି, ଏଇଟା କ'ଣ ହେବ? ଠିକ୍ ଆସିବ। ଏଇଟା ହେବ ଠିକ୍ ଆସିବ। ତାପରେ ଦେଇଛି, ଡେସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। କାହା ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟିବ? ବିଶେଷ୍ୟର ଲିଙ୍ଗ ନା ବିଶେଷଣର ଲିଙ୍ଗ ନା ସର୍ବନାମର ଲିଙ୍ଗ ନା କେଉଁଠି ନୁହେଁ? କାହା ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟିବ? ତ ରାଇଟ୍ ଆନ୍ସର୍ କ'ଣ ଆସିବ? ତ ଏଠି କର୍ତ୍ତା ଅନୁସାରେ ହେବ। ତ କର୍ତ୍ତା ନାହିଁ, ତାହେଲେ କୌଣସିଟି ନୁହଁ ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପରିଷ୍କାର ସନ୍ଧି ବିଚ୍ଛେଦ କର। ତ ପରିଷ୍କାରର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ତ ଅପସନ୍ ଭିତରୁ ଏଠି ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ଆସିବ? ଦେଖନ୍ତୁ, ସନ୍ଧିର ବି ପ୍ରଶ୍ନ ଆସିବ, ସବୁ ଚାପ୍ଟରରୁ ଆସିବ। ତ ପରିଷ୍କାର ଅର୍ଥ ହେଲା ପରିଯୁକ୍ତ କାର ପରିଷ୍କାର। ସି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନାହିଁ ରବ ଯାହାର ସେ ନୀରବ, ଏଇଟା କେଉଁ ପ୍ରକାରର ସମାସରେ ଯିବ? ନାହିଁ ରବ ଯାହାର ନୀରବ, ଏଇଟା ହେବ ବହୁବ୍ରୀହି ସମାସ ଆସିବ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ତ ପ୍ରତ୍ୟୟଯୁକ୍ତ ହୋଇଥିବା କୃଦନ୍ତ ପଦଟି ଚିହ୍ନାଅ। ତ ପ୍ରତ୍ୟୟ କେଉଁଠି ଲାଗିଛି ଦେଖନ୍ତୁ। ତ ପ୍ରତ୍ୟୟଯୁକ୍ତ ହୋଇଥିବା କୃଦନ୍ତ ପଦଟି ଚିହ୍ନାଅ। ତ ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯେବେ, ଏଥିରେ ବେ ପ୍ରତ୍ୟୟ କେଉଁ ଶବ୍ଦରୁ ହୋଇଛି? ତ ଏଇ ଯେଉଁ ଯେବେ, ଏଠି ବେ ପ୍ରତ୍ୟୟଟା କେଉଁ ଶବ୍ଦର ହୋଇଛି? ନା ଯଦ୍ ହେଲା। ବି ଅପସନ୍ ଏଠି ରାଇଟ୍ ଆସିବ। ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କ, ତ ଏହି ରୂଢ଼ିର ଅର୍ଥ ଆସିବ କ'ଣ? ଘୋର ଶତ୍ରୁତା। ଅହିନକୁଳ ସମ୍ପର୍କର ଅର୍ଥ ହେଉଛି ଘୋର ମିତ୍ରତା ମାରିବେନି, ଘୋର ଶତ୍ରୁତା ହେବ। ଡି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅଳସୁଆ ଦୁଃଖ ପାଏ, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ଅଳସୁଆ ଦୁଃଖ ପାଏ, ତ ଏହାର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ଆସିବ? ନା ହାତ ଅଳସେ ନିଶ ବଙ୍କା। ସି ଅପସନ୍ ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭୃଙ୍ଗର ପ୍ରତିଶବ୍ଦ। ଭୃଙ୍ଗର ପ୍ରତିଶବ୍ଦ ଶିଖଣ୍ଡି, ଭୂପାଳ, ମିଳିନ୍ଦ, ନକ୍ତ। ତ ରାଇଟ୍ ଆନ୍ସର୍ ହେବ ଏଠି ଆପଣମାନଙ୍କର ସି ଅପସନ୍ ମିଳିନ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦିନପତିର ପ୍ରତିଶବ୍ଦ। ବର୍ଷା, ସୂର୍ଯ୍ୟ, ସ୍ୱର୍ଗ, ଶୂନ୍ୟ। ତ ରାଇଟ୍ ଆନ୍ସର୍ କ'ଣ ଆସିବ? ଦିନପତିର ପ୍ରତିଶବ୍ଦ। ଦିନପତି ଅର୍ଥ ଏଠି ହେଉଛି ଆପଣମାନଙ୍କର କାହାକୁ କୁହାଯାଉଛି? ସୂର୍ଯ୍ୟଙ୍କୁ କୁହାଯାଉଛି। ତାହେଲେ ବି ଅପସନ୍ ରାଇଟ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅନକ୍ଷରର ବିପରୀତ। ଅନକ୍ଷରର ବିପରୀତ କ'ଣ ଆସିବ? ସାକ୍ଷର। ବି ଅପସନ୍ ରାଇଟ୍ ଆସିବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।